ଆଉ ସହି ହେଉନାହିଁ ଭୋକର ଜ୍ୱଳା। କୁନି ଝିଅ ସରସ୍ୱତୀର କରୁଣ ଚିତ୍କାର। ମା ଗଣ୍ଡେ ଭିକ୍ଷା ମିଳୁ ଶବ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ଏ ଦୁଆରରୁ ସେ ଦୁଆର ବୁଲି ଭିକ୍ଷା ମାଗୁଛି କୁନି ଝିଅ ସରସ୍ୱତୀ। କୋହଭରା କଣ୍ଠରେ ଯେମିତି ଲୁଚି ଯାଉଛି ତାର ଭବିଷ୍ୟତ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ବନମାଳୀପୁର ଗ୍ରାମର ସରସ୍ୱତୀ ମଲ୍ଲିକଙ୍କ କ୍ଷେତ୍ରରେ। ସରସ୍ୱତୀ ମଲ୍ଲିକ ନବମ ଶ୍ରେଣୀରେ ପଢୁଥିବା ବେଳେ ପରିବାର ପାଇଁ ସାଜିଛନ୍ତି ଦେବଦୂତ। ସେ ହାର ମାନି ନାହାନ୍ତି ଅଭାବ ଅନାଟନ ପାଖରେ। କାରଣ ତାଙ୍କ ବାପା କୈଳାସ ମଲ୍ଲିକ ଜଣେ ଅନ୍ଧ। ସେ ଅତ୍ୟଧିକ ବାର୍ଦ୍ଧକ୍ୟ ହେତୁ ଆଉ ଭିକ୍ଷାବୃତ୍ତି କରି ପରିବାର ଚଳାଇବା ପାଇଁ ଅକ୍ଷମ। କେବଳ ବିକଳାଙ୍ଗ ଭତ୍ତା ଓ ରାସନ ଚାଉଳ 15 କେଜି ହିଁ ଭରସା। ସେଥିପାଇଁ ସରସ୍ୱତୀ ଅନ୍ଧ ବାପାଙ୍କୁ ସାଥିରେ ନେଇ ଭିକ୍ଷାବୃତ୍ତିକୁ ଆପଣାଇଛନ୍ତି। ଏଭଳି କୋମଳ ବୟସରେ ଆରମ୍ଭ ପାହାଚରୁ ଭାଙ୍ଗି ପଡ଼ିନାହାନ୍ତି ସରସ୍ୱତୀ। ଅନ୍ଧ ବାପା ଓ ବୃଦ୍ଧା ମାର ବୋଝକୁ କାନ୍ଧେଇ ଚାଲିଛନ୍ତି ଏହି କୁନି ଝିଅ।
ମୁଁ ଆଜ୍ଞା ଏଇ ଦିନ ଯାଇକି ଟିକେ ଭିକ ମାଗିକି ଆଣିକି ଆମେ ବାପ ଝିଅ ଦୁଇ ଜଣ ଯାକ ଯାଉଁ, ଏମିତି ବୁଲିବାଲି ମାଗି ମୁଗି ଆଣି ଦୁଇ ପଇସା ଖାଉଁ। ଆଉ ମୋତେ ତ ଆସି ବୟସ ହେଇଗଲାଣି 60-70 ବର୍ଷ ହେଇଗଲାଣି, ମୁଁ ଆଉ କିଛି କରି ଆଜ୍ଞା ପାରୁନାହିଁ, କୁଆଡ଼େ ଯାଇ ଆସିପାରୁନାହିଁ। ଝିଅଟି ମୋର ନବମ ଶ୍ରେଣୀରେ ପାଠ ପଢ଼ୁଛି, ଆଉ ତାର ଏଇ ଦଶମ ହେଲା, ଆଉ ପଇସା ପତ୍ର ମୁଁ ଯୋଗେଇ ପାରୁନାହିଁ, କିଛି କରିପାରୁନାହିଁ। ଇଏ ତ ଅନ୍ଧ ଲୋକ, ଆଉ କ'ଣ କରିବି? ମୋର ତ ଆଉ ଘର ଖଣ୍ଡେ କରିପାରୁନାହିଁ, କିଛି କରିପାରୁନାହିଁ। ମୁଁ ଏଇ ପଡ଼ିଛି ଅବସ୍ଥାରେ। ମୋତେ ଇନ୍ଦିରା ଆବାସ ଘର ଖଣ୍ଡିଏ ଦେଇଥିଲେ ଆଜ୍ଞା, ହେଇ ଟାଉଟର କନି ଖାଇଦେଲେ, ମୋ ଘର ଆଉ ହେଇପାରିଲା ନାହିଁ। ଟଙ୍କିଛି ମୋଠୁ ଜବରଦସ୍ତ ମାଡ଼ି ବସି ଟିପ ନେଇଗଲେ। କହିଲେ ନା ଆମେ ସବୁ କରିଦେମୁ, ତୋର କିଛି ଦରକାର ନାହିଁ, ତୁ ଚୁପକିନି ବସ, ଟିପଟେ ଦେଇକି ଆମେ କରିଦେମୁ ସବୁ। ମାଡ଼ି ବସି ଜବରଦସ୍ତ ଟିପ ନେଇଗଲେ। ତାକୁ ଆଜ୍ଞା ଆମେ ହାତ ଯୋଡ଼ିକି ସରକାରକୁ ନିବେଦନ କରି ହାତ ଯୋଡ଼ି କହୁଛୁ, ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ସେଇ ଛୁଆଟି କେମିତି ମଣିଷ ହୁଅନ୍ତା, ଆଉ ଆମେ କେମିତି ଚଳିକି ଟିକେ ଶାନ୍ତିରେ ରୁହନ୍ତୁ ଆଉ କେତେ ଦିନ ପାଇଁ, ଆଉ କ'ଣ କରିବୁ?
ମାଗି ଜାତି ଚଳୁଛୁ, ଦିନେ ଦିନେ ଯାଉଛୁ ଦିନେ ଉପାସ, ଦିନେ ଯାଉଛୁ ଦିନେ ଖାଉନୁ, ଏଇଆ ହେଉଛି। ଆପଣ କତି ଝିଅଟା ସେଇ କଷ୍ଟ ମୁଠେ ସେଇ ମାଗି ଜାତି ଆଣି ଯୋଉ ପାଠ ପଢ଼ଉଛୁ, ଆଉ କ'ଣ କରିବୁ ଆପଣ?
ସରକାର କ'ଣ ଜଣେଇବା?
ଆପଣ କତିକି କ୍ଷମା କରୁଛୁ, ପୁଅ ପାତି ନାହିଁ, ଆପଣ କତିକି କ୍ଷମା କରୁଛୁ, ଆପଣ ଯାହା ଯେମିତି କରିବେ ଆମକୁ ଟିକେ ସାହାଯ୍ୟ ହେବେ।
ସରସ୍ୱତୀର ପରିବାର କହିଲେ ଅନ୍ଧ ବାପା, ରୋଗିଣା ମା। ତିନି ପ୍ରାଣୀ କୁଟୁମ୍ବ ପାଇଁ ଦାନା ଯୋଗାଡ଼ କରୁ କରୁ କେତେବେଳେ ରୋଗିଣା ମା ପାଇଁ ଦରକାର ପଡ଼େ ଔଷଧ, ତା ସହିତ ନିଜର ପାଠପଢ଼ା ଖର୍ଚ୍ଚ। ସରସ୍ୱତୀ ଆପଣାଇଥିବା ଭିକ୍ଷାବୃତ୍ତିରେ ପ୍ରତ୍ୟେକ ଦିନ ଯିବା ସମ୍ଭବ ହେଉନଥିବା କାରଣରୁ ଦିନେ ଚୁଲି ଜଳିଲେ ଆଉ ଦିନକୁ ଉପାସ ରହିବାକୁ ପଡ଼ିଥାଏ। ସବୁ ସମୟରେ ସାହି ପଡ଼ିଶା କେତେ ବା ସାହା ହେବେ? ଭିକ୍ଷାବୃତ୍ତିରୁ ସମୟ କାଢ଼ି ସରସ୍ୱତୀ ନିଜର ପାଠ ପଢ଼ିବା ସାଙ୍ଗକୁ ଘର ପାଖରେ ଥିବା ବାଳିକା ବିଦ୍ୟାଳୟରେ ମଧ୍ୟ ଅଧ୍ୟୟନ କରିଥାଏ। ଗାଁ ଗଣ୍ଡା ସାଙ୍ଗକୁ ବାଲିଚନ୍ଦ୍ରପୁର ବଜାର, ଚଣ୍ଡିଖୋଲ ଛକ ଭଳି ପ୍ରମୁଖ ସ୍ଥାନକୁ ଯିବା ପାଇଁ ପଡ଼ିଥାଏ। ସରକାରୀ ସାହାଯ୍ୟ କହିଲେ 500ରୁ ଉର୍ଦ୍ଧ୍ୱ ଟଙ୍କା ହିଁ ସବୁକିଛି। ସରକାରୀ ପ୍ରୋତ୍ସାହନ ପାଇଁ ସ୍ଥାନୀୟ ଲୋକଙ୍କ ସହ ସରସ୍ୱତୀ ନିବେଦନ କରିଛନ୍ତି।
ଚାଳ ଘର ହେଇଛି, ଚାଳ ଫୁଟି ଯାଇଛି, ଘରେ ପାଣି ହେରିକା ପଡ଼ୁଛି, ପଥର ପଟା ପକେଇ ବସୁଛୁ, ରାତି ଅନିଦ୍ରା ହେଉଛୁ, ଘର ଚଳିବା ଭାରି ଅସୁବିଧା ହେଉଛୁ। ଆଉ ମୁଁ ନବମରେ ସେଇ ଲଙ୍କା ଲୁଣ ଦଳିକି ଖାଉଛୁ, ପରିବାପତ୍ର କିଛି
କେମିତି ଚଳୁଛ? କେମିତି କୋଉଠୁ ଚଳୁଛ?
ମାଗି ଯଦି ଆଣୁଛୁ।
ଅନ୍ଧ ଲୋକ, ପିଲାବେଳୁ ତାର ଆଖି ନଷ୍ଟ ହେଇଯାଇଛି, ସେମିତି ମାଗି ଯାଚିକି ଆଣିକି ଚଳୁଛି। ଯେଉଁଦିନ ଗାଁ ଗଣ୍ଡା ଯାଉଛି ଆଣିକି ଭଲ ଗଣ୍ଡା ଖାଇଲା, ଯେଉଁଦିନ ନଗଲା ଉପାସ। ପଡ଼ିଶି ଘର ମାଗିକି ଟିକେ ଦେଲେ କିଏ ଖାଇଲା, ନହେଲେ ନାହିଁ ରହିଲା ଆଉ।
ତେବେ କେବେ ସରସ୍ୱତୀଙ୍କୁ ସରକାରୀ ସାହାଯ୍ୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।